ମଧୁସ୍ମିତା ମାଝୀ ଆରମ୍ଭ କରିବାକୁ ଯାଉଛି ଆଜିର କବିତା। ତାର ଶୀର୍ଷକ ହେଉଛି ନାରୀର ନୀରବ ଚିତ୍କାର। ବାପା ମା କହନ୍ତି ପର ଧନ ବୋଲି, ବାପା ମା କହନ୍ତି ପର ଧନ ବୋଲି, ଶାଶୁ ଘରେ ପର ଝିଅ, ଶାଶୁ ଘରେ ପର ଝିଅ। ପଚାରୁଛି ଆଜି ଏଇ ସମାଜକୁ, ଦେବ କେ ଉତ୍ତର, ମୋ ଘର କେଉଁଠି କୁହ। ବିଦା ହେଲା ବେଳେ କହିଲେ ସଭିଏଁ, ବିଦା ହେଲା ବେଳେ କହିଲେ ସଭିଏଁ, ଯାଉଛୁ ତୁ ପର ଘରକୁ, ପର ଭାବିବୁନି କାହାକୁ, ନିଜର କରିବୁ ସଭିଙ୍କୁ। ସବୁ ଶୁଣି ପୁଣି ଚୁପ୍ ରହୁଥିଲି, ନିଜକୁ ନିଜେ ମୁଁ ପ୍ରଶ୍ନ କରୁଥିଲି, ଯଦି ନିଜର ମୁଁ ନୁହେଁ କାହାର, ଯଦି ନିଜର ମୁଁ ନୁହେଁ କାହାର, କେମିତି କରିବି କାହାକୁ ନିଜର? ଏଇ ମୋ ଅବୁଝା ପ୍ରଶ୍ନର କିଏ ବା ଦେବ ଉତ୍ତର? ବେଦୀରେ ବସାଇ ଏକ ଅଜଣା ଲୋକର ହାତେ, ବାପା ହାତକୁ ମୋ ଦେଲେ ଛନ୍ଦି, ସାରା ଜୀବନକୁ ମତେ କରିଦେଲେ ବନ୍ଦୀ। ପବିତ୍ର ହୋମ ନିଆଁ ସାଥେ ବ୍ରାହ୍ମଣଙ୍କ ବେଦ, ଚତୁର୍ଦିଗ ହେଉଥାଏ ପ୍ରକମ୍ପିତ, ଜ୍ଞାତିଜନଙ୍କର ମନ ଥାଏ ପ୍ରଫୁଲ୍ଲିତ, ହେଲେ ମୋର ମନ ଆନ୍ଦୋଳିତ। କେତେ କଷ୍ଟ ସହି ଲୁହ ଲହୁ ପିଇ ଏତେ ବଡ଼ ବାପା କଲ, କଷ୍ଟରେ ଧନ ସଞ୍ଚିଲ, ଅଜଣା ଲୋକର ହାତେ ନିଜ ଝିଅ ସାଥେ ଧନକୁ ବି ସମର୍ପିଲ। କହୁଥିଲ ବାପା ଦୁହିତା ମୁଁ ଅଟେ ଦୁଇ କୂଳ ହିତ ପାଇଁ, ହିତ କରିବାକୁ ପଠାଉଛ ଆଜି ସାଥେ ଯୌତୁକ ଦେଇ। ଦେଇଥିଲ ଯାହା ସ୍ନେହ ପ୍ରେମ ସବୁ, ଦେଇଥିଲ ଯାହା ସ୍ନେହ ପ୍ରେମ ସବୁ, ଆଜି ଟଙ୍କାରେ ମୂଲ କରିଲ। କହିପାରିବ କି ସେ ସମ୍ପତ୍ତି ସାଥେ ଖୁସିରେ ରହିବି ଯାଇ? ସ୍ନେହ ଶ୍ରଦ୍ଧା ପ୍ରେମ ଯହିଁ ଥିବ ସେତ ଅଟଇ ସରଗ ତୁଲ, ସ୍ନେହ ଶ୍ରଦ୍ଧା ପ୍ରେମ ଯହିଁ ଥିବ ସେତ ଅଟଇ ସରଗ ତୁଲ। ଲକ୍ଷ ଲକ୍ଷ ଟଙ୍କା ଧନ ସମ୍ପତ୍ତିର ନାହିଁ ସେଠି କିଛି ମୂଲ୍ୟ। ଗୋଟି ଗୋଟି କରି ସଞ୍ଚୁଥିଲ ଟଙ୍କା, ଗୋଟି ଗୋଟି କରି ସଞ୍ଚୁଥିଲ ଟଙ୍କା, ମୋ ସାଥେ କି ସମର୍ପିବା ପାଇଁ? ତୁମ ଝିଅ ସତେ ଶାନ୍ତିରେ ରହିବ ସାଥେ ଯୌତୁକ ନେଇ। ଆଜି ପୁଣି ତୁମେ ଜଣେ ହୋଇଲ ସେହି ବାପାଙ୍କ ମଧ୍ୟରେ, ନିଜ ଝିଅକୁ ଯୌତୁକ ଜୁଇରେ ଜାଳିଦେବା ପାଇଁ। ଏ କ'ଣ ବିଧାନ ବିଧିର, ଏ କ'ଣ ବିଧାନ ବିଧିର, ବେଦୀରୁ ଉଠିଲେ ନିଜ ଝିଅଟାରେ ନାହିଁ ତୁମ ଅଧିକାର। ତୁମ ପାଇଁ କିଛି କରିବା ପାଇଁ ଲୋଡ଼ିବି ପୁଣି କାହା ଅନୁମତି, ଏ ପୁଣି ଦୁନିଆ ରୀତି। ମୋର ଦୁନିଆକୁ ଛାଡ଼ି ଯାଉଛି ଯୁଆଡ଼େ ଉଡ଼ି, ମୋର ଦୁନିଆକୁ ଛାଡ଼ି ଆଜି ଯାଉଛି ଯୁଆଡ଼େ ଉଡ଼ି, ପାରିବି କି ସତେ ତିଷ୍ଠି ନୂଆ ଦୁନିଆ ମୋ ଯେଉଁଠି? ଏତେ ମୋ ଅବୁଝା ପ୍ରଶ୍ନର, ଏତେ ମୋ ଅବୁଝା ପ୍ରଶ୍ନର, ମୋ ମନ ଦେଉଥାଏ ପ୍ରତି ଉତ୍ତର। ଏ ପରା ବିଧିର ବିଧାନ, ଏ ପରା ବିଧିର ବିଧାନ, ଯୁଗ ବିତୁଥିବ ବର୍ଷ ବିତୁଥିବ, କେହି ବୁଝିବେନି ଝିଅ ମନ, କାହିଁ କରୁଛୁ ନୀରବ ଚିତ୍କାର, କାହିଁ କରୁଛୁ ନୀରବ ଚିତ୍କାର। ନମସ୍କାର, ଧନ୍ୟବାଦ। ଅଭିଯାନ.com YouTube channel.